କ୍ରୀଡ଼ା ଶିକ୍ଷକଙ୍କ ଘରକୁ ଡାକି ସମ୍ବର୍ଦ୍ଧନା ଜଣାଇଲେ ଲୋକପ୍ରିୟ ଝରିଗାଁ ବିଧାୟକ ନରସିଂହ ଭତ୍ରା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ପଞ୍ଚାୟତ ଅଧୀନ ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଏସ୍ ପଦର ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସପନ ବୈରାଗୀ ଓଡ଼ିଶା କ୍ରୀଡ଼ା ସଂଘ ପକ୍ଷରୁ ଆସନ୍ତା 5 ତାରିଖ ଠାରୁ କଟକଠାରେ ଆରମ୍ଭ ହେବାକୁ ଥିବା ରାଜ୍ୟସ୍ତରୀୟ ଗ୍ରୀଷ୍ମକାଳୀନ ଏଥଲେଟିକ୍ କୋଚିଂ ଶିବିରରେ କ୍ରୀଡ଼ା କୋଚ୍ ଭାବେ ମନୋନୀତ ହେଉଥିବାରୁ ଝରିଗାଁ ଲୋକପ୍ରିୟ ବିଧାୟକ ନରସିଂହ ଭତ୍ରା ସପନ ବୈରାଗୀଙ୍କୁ ନିଜ ବାସଭବନକୁ ଡାକି ଫୁଲହାର ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସମ୍ବର୍ଦ୍ଧନା ସମୟରେ ସମାଜସେବୀ ପଞ୍ଚାନନ ବାବୁଲି, ଝରିଗାଁ ମିଡିଆ ସଂଯୋଜକ ଗିରି ମାଝୀ ଉପସ୍ଥିତ ରହି ଶ୍ରୀ ବୈରାଗୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ବ୍ଲକ ଏବଂ ଜିଲ୍ଲା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ଓ ବୈରାଗୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ରାଜ୍ୟ କ୍ରୀଡ଼ା ସଂଘର ସମ୍ପାଦକ ଅଭିଜିତ ପାଲ ସପନଙ୍କୁ ଦେଇଥିବା ପତ୍ରରେ ଆସନ୍ତା 4 ତାରିଖ ସୁଦ୍ଧା ବାରବାଟୀ ଷ୍ଟାଡିୟମ କଟକଠାରେ ପହଞ୍ଚିବା ପାଇଁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ଗ୍ରୀଷ୍ମକାଳୀନ କୋଚିଂ ଶିବିର 5 ତାରିଖ ଠାରୁ ଆରମ୍ଭ ହେବ। ଏଥିରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଖେଳାଳିମାନେ ଯୋଗଦେବେ। ଏକ ମାସ ଧରି ଏହି କୋଚିଂ କ୍ୟାମ୍ପ ଚାଲିବ ବୋଲି ଏହି ପତ୍ରରେ ଉଲ୍ଲେଖ ରହିଛି। ସମଗ୍ର ଓଡ଼ିଶାର 7 ଜଣ କ୍ରୀଡ଼ା ଶିକ୍ଷକଙ୍କୁ ଓଡ଼ିଶା କ୍ରୀଡ଼ା ସଂଘ କୋଚ୍ ଭାବେ ମନୋନୀତ କରିଛି ଓ ସେମାନଙ୍କ ମଧ୍ୟରୁ ସପନ ବୈରାଗୀ ଜଣେ। ସମଗ୍ର ନବରଙ୍ଗପୁର ଜିଲ୍ଲାରୁ ସପନ ବୈରାଗୀ ଜଣେ ମାତ୍ର କ୍ରୀଡ଼ା ଶିକ୍ଷକ, ଯିଏକି ଏହି ସମ୍ମାନଜନକ ଗ୍ରୀଷ୍ମକାଳୀନ କୋଚିଂ ଶିବିର ପାଇଁ କୋଚ୍ ଭାବେ ମନୋନୀତ ହୋଇଛନ୍ତି। ଝରିଗାଁ ଲୋକପ୍ରିୟ ବିଧାୟକ ନରସିଂହ ଭତ୍ରା ନବରଙ୍ଗପୁର ଜିଲ୍ଲା କେମିତି କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବ, ସେ ବିଷୟରେ ସପନଙ୍କ ସହ ଆଲୋଚନା କରିଛନ୍ତି। ତତ୍ସହିତ ସପନଙ୍କ ଭଳି ପରିଶ୍ରମ କରି ନିଜ ନିଜ ଲକ୍ଷ୍ୟ ହାସଲ କରିବା ସହ ଅଞ୍ଚଳ ତଥା ଜିଲ୍ଲାର ନାଁ ରଖିବାକୁ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ଓ ଖେଳାଳିମାନଙ୍କ ନିମନ୍ତେ ବାର୍ତ୍ତା ଦେଇଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସପନଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଥିବା ବେଳେ ବିଭିନ୍ନ ମହଲରୁ ସପନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। କ୍ରୀଡ଼ା ଶିକ୍ଷକ ହେବ ତ ଏମିତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।